ଜୁହାର, ଜୟ ମା ସମଲେଇ। ଆପଣମାନକେ ମୋର୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଏଇଟା କିନି କାବ୍ୟାନ ଯିବା ଅଙ୍ଗନବାଡ଼ି ରେଡ଼ି କରି। ତ ଏଇଟା ମୁଇଁ କଲେ କଲେ ଭିଡ଼ିଓ କରିଥିଲି, ମତେ ବିସ୍ମି ଯାଇଥିଲା। ଦେଖୁନ୍, ତାର୍ ଦିଦି ମାନେ ନି ଆସ୍ବା ଥିଲେ, ତ ହେଥିର୍ଲାଗି ଅଟକିଥିଲା ଯେ ମୁଇଁ ବସିକରି ଠିଆ ଉଠିଥିନି। ତ ଏଇଟା କିନି ମୁଇଁ ଗାଧି ଗୁଧା କରି ପୂଜା ପୂଜି କରି ସାରିଲା ପରେ ମୁଇଁ ଉଠୁନ୍ ସକାଳୁ ଏକା ଚଉଲ୍ ବତୁରେଇଥିନି। ତ ଏଇଟା କିନି ପହେଲା ଗ୍ରାଇଣ୍ଡର୍ କରିଦେସି, କେନ୍ ବେଲେ ଗାଧା ପାଧା କରି କରି ପୂଜା କରି କରି 9:30 ହେଇଯାଇଥିସି ନ, କାବ୍ୟାଂଶ ବି ଆସୁଥିବା ନ। ତ ଏଇଟା ମୁଇଁ କିନି ପହେଲା ଗ୍ରାଇଣ୍ଡର୍ କରିଦେମି। ତାପରେ ଏଇଟା ଦେଖ, ମୋର୍ ଚକେଲ୍ ବି ହେଇଯାଇଛେ ନା। ଇଟା ଦେଖୁନ୍, ଏଇଟା ସେ ଚନା ଦାଏଲ୍ ଯେନ୍ଟା ମୁଇଁ 2 ଦିନ ତକ୍ ଶୁଖେଇଥିନି। ତ ଫାଇନାଲି ଚନା ଦାଏଲ୍ ପୁରା ରେଡ଼ି ହେଇଯାଇଥିଲା ନ, ଶୁଖି ପୁରା କରି। ତ ଏଇଟା କିନି ମୁଇଁ ଦଲବାର୍ ଲାଗି ଏଇଟା ଦେଲୁଛେଁ। ତ ଦେଖୁନ୍, ପୁରା ଖଡ଼ଖଡ଼ା ହେଇକରି ପୁରା ଶୁଖି ଯାଇଥିଲା ଯେ ଦଲବାଟା ବି ବଢ଼ିଆ ଦଲି ଯାଉଛେ। ଆଉ ଦେଖ, ଛାଲି ବି ମସ୍ତ ହେଇଥିଛେ। ଆମର୍ ଇଆଡ଼େ କିନି ଅଧିକାଂଶ କିନି ଚନା ଦାଏଲ୍ ଏକା କରସନ୍। ବାକି ମୋର୍ ମା ଘରେ କେନ ଚନା ଦାଏଲ୍ କରସନ୍ ନି କରନ୍ ହେତେ ବି। ବାକି ଇଆଡ଼େ ଯାର୍ ଘରେ ଦେଖ ଚନା ଦାଏଲ୍ ଲେଖା ଥିବା, କିଛି ପଛେ ନି ତ ଚନା ଦାଏଲ୍ ସବକର୍ ଘରେ ଥିସି। ତ ଏଇଟା କିନି ମୁଇଁ ଚନା ଦାଏଲ୍କେ ଯାହା ଭଲସେ କିନି ଶୁଖା ଶୁଖି କରି କରିଦେଇଥିନି। ଦେଖ, ଚନା ଦାଏଲ୍ ପୁରା ବଢ଼ିଆ କରି ହେଇଛେ। ଆଉ ଦିନେ ଆପଣମାନକେ ଦେଖେଇଦେମି ତାର୍ ରେସିପି, ଚନା ଦାଏଲ୍ କେନ୍ତା କରି ରାନ୍ଧଲେ କେତେ ବଢ଼ିଆ ଲାଗ୍ସି ଖାଲି ଚନା।
ଦେଖ, ଏଇଟା କାଲି ପକାଲାର ଭଜା ବଡ଼ି କେନ୍ତା ହେଇଛେ ଯେ। ଖେଲପା ଖେଲପା ହେଇଛେ ପରେ। ଇଆଡ଼େ କାଣାକେ ଖେଲପା ବୋଲସନ୍ ଯେ ବୁଆ? ବୋଲେ ଭାଙ୍ଗି ଭାଙ୍ଗି ଯାଇଛେ ଯେ ତାକେ ଖେଲକା ଖେଲପା ହେଇଛେ।
ପାତଲ ହେଇଯାଇଛେ।
ଓ, ପାତଲ ହେଇଯାଇଛେ ଏଇଟା।
ତୁମକୁ ତୁମକୁ।
ଛତ ଉପରେ ଖଟେ ପକାଲେ ବଢ଼ିଆ ହେସି ନା?
ଖଟେ ନି ପକାଲେ।
ଛତ ଉପରଟାରେ ଟିକେ ଏନ୍ତା ହେଇଯାଇଛେ ଦେଖୁନ୍। ଆର୍ ବାକି ଶୀତ ମାସଟା ଟିକେ ବଡ଼ି ଅଲଗା ହେସି ଆର୍ ଖରା ମାସଟା ଟିକେ ଅଲଗା ନା। ହେଥିର୍ଲାଗି ଲୋକ୍ କଖାରଟା କି ଭଜା ବଡ଼ି ଶୀତ ମାସେ ପକାସନ୍। ମାଘ ମାସେ କରସନ୍ ପରେ। ଦେଖୁନ୍ ଭଜା ବଡ଼ି।
ଦେଖୁନ୍, ମୁଇଁ ଇହାଦେ କିନି କୋବି କାଟୁଛେଁ ଯେ କୋବିକେ କିନି କାଟୁଛେଁ, ବାକି କିନି ପୁରା ଟିକେ ବୁଢ଼ା ବାଗିର୍ ହେଇଯାଇଥିଲାନ, ଶୁଖି ଯାଇଥିଲାନ। ତ ଏଇଟାକେ ପହେଲା କିନି କୋବି କାଟିଦେମି ଆର୍ ଗୁଟେ ଫାପ୍ ସିଝେଇଦେମି। କୋବିଥି ମିଶାମି ଆଲୁ ଆରୁ ମୁନଗା ଟିକେ ପକେଇଦେମି ଆର୍ ମିଶାମି ଆରୁ ରାନ୍ଧମି ଯେ ଗୁଟେ ଭାପ୍ ଟିକେ ସିଝେଇଦେମି, ତାପରେ ଯେ ରାନ୍ଧମି। ବାକି ମସଲା ଆଜି ନି ଲଗେଇନ ବୋଲଛେଁ, ସାଧା ଏନ୍ତା ପିଆଜ ଦେଇକରି ସନ୍ତୁଲିମି। ଆର୍ ମତେ ବି ମସଲା ଜିନିଷ୍ ଜହ ଖାଇଲେ ବି ମତେ ଭଲ୍ ନି ଲାଗେ। ତ ଏଇଟା କେନ୍ତା ହେଇଯାଇଥିଲା ନା କୋବି। ତ ଏଟାକେ ବୋଇଲେ କିନି ଭଲ୍ କରି ଟିକେ କାଟିକରି ଭଲସେ ସିଝେଇଦେମି ବୋଲେ ଆର୍ ଭାଜ୍ଲେ ବଢ଼ିଆ ଲାଗ୍ସି ଖାଲି। ମସଲାଟା ମତେ ହେତ୍କି ଟିକେ ଭଲ୍ ନି ଲାଗେ। ଦେଖୁନ୍, ଏଇଟା କିନି ମୁଇଁ କୋବିକେ ପହେଲା ସିଝେଇ ଦେଇଥିନି, କୋବି, ମୁନଗା, ଆଲୁକେ। ତ ଦେଖ, ଏଇଟା ତାପରେ କିନି ପିଆଜ ଆରୁ ମିର୍ଚା କରି ପକେଇ ଦେଇକରି, ମସଲା ଗୁଣ୍ଡ ଏନ୍ତା ମିର୍ଚା ଗୁଣ୍ଡ ଟିକେ ଟିକେ ପକେଇ ଦେଇକରି, ବୋଲେ କମ୍ ମିର୍ଚା ଦେସି ବୋଲେ ବାବୁ ବି ଖାଏସି କିନି, ହେଥିର୍ଲାଗି। ତ ଏନ୍ତା କରି ଶୁଖା କରି ରାନ୍ଧିଲେ ବଢ଼ିଆ ଲାଗ୍ସି। ଆରୁ କିନି ମସଲା ଟିକେ ମତେ ହେତ୍କି ଭଲ୍ ନି ଲାଗେ। ତ ମୁଇଁ ଏଇଟା ଟମାଟୋ କାଣା କାଣା ଟିକେ ଦେଇ ଦେଇକରି ପୁରା ଶୁଖ ଶୁଖା ଦେଇକରି ଢାପି ଦେଇଥିନି, ପୁରା ବଢ଼ିଆ ହେଇଥିଲା। ଆଉ ରେଡ଼ି ବି ହେଇଯାଇଥିଲା ନା ମୋର୍ କୋବି ସତଲା। ଦେଖୁନ୍, କେତେ ମସ୍ତ ହେଇଛେ। ତ ଆପଣଙ୍କୁ ଆଜି ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ।